ଲଗାଣ ବର୍ଷାରେ ନୂଆପଡ଼ାରେ ଜଳାର୍ଣ୍ଣବ ସ୍ଥିତି। ନୂଆପଡ଼ା ଏନ୍ଏସି ତେଲିପଡ଼ା ୫ ନମ୍ବର ୱାର୍ଡରେ ଘରେ ପଶିଲା ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ପାଣି ନିଷ୍କାସନ ପାଇଁ ସକାଳୁ ଲାଗିଛନ୍ତି ଏନ୍ଏସି କର୍ମଚାରୀ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ପମ୍ପ ମଧ୍ୟ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନର ସ୍ଥିତି କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ଗତକାଲି ଠାରୁ ଯେଉଁ ଲଗାଣ ବର୍ଷା ହେଉଛି, ପୁରା ନୂଆପଡ଼ାର ହାଲ ବେହାଲ ହେଇସାରିଛି। ତେଲିପଡ଼ା ଭିତରେ ପାଣି ପଶିଛି, ଲୋକଙ୍କ ଘର ଭିତରେ ପାଣି ପଶିଲାଣି ଏବଂ ଦେଖନ୍ତୁ, ବର୍ତ୍ତମାନ ଜେସିବି ଲାଗିଛି ଏବଂ ଜେସିବି କିଭଳି ପାଣିକୁ ବାହାରକୁ ନିଆଯାଇପାରିବ, ଲୋକଙ୍କ ଘରେ ଯେଉଁ ପାଣି ପଶିଛି ତାକୁ କେମିତି ବାହାରକୁ ନିଆଯାଇପାରିବ, ଏଥିପାଇଁ ସକାଳୁ ଏନ୍ଏସି ଇଓ ସହିତ ସମସ୍ତ କର୍ମଚାରୀ ଏଠି ଆସିକି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳକୁ ଜିଲ୍ଲାପାଳ ମଧ୍ୟ ଆସିକି ବୁଲିକି ଯାଇଛନ୍ତି କିଭଳି ପାଣିକୁ ବାହାର କରାଯିବ। ତେବେ କାହିଁକି ପାଣିଟି ଜମୁଛି, ଏହାର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପାଣି ବର୍ତ୍ତମାନ ଜମିକି ରହିଲାଣି?
ପାଣି ଜମିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ପ୍ରଶାସନର ଉଦାସୀନତା। ଇଏ ହେଉଛି ନବୀନ ବାବୁଙ୍କର 25 ବର୍ଷର ବିକାଶ ଆଉ ମୋହନ ବାବୁଙ୍କର ଗୋଟେ ବର୍ଷର ବିକାଶ, ଏଇଟା ହେଉଛି ତାର ନଗ୍ନ ରୂପ।
କାହିଁକି ପାଣି ଜମୁଛି? କ'ଣ ପାଇଁ
ପାଣି ଜମୁଛି? ବର୍ଷା ପ୍ରବଳ ହେଲେ କୌଣସି ପ୍ରକାର ଡ୍ରେନ୍ର ସୁବିଧା ନାହିଁ, ବିଲକୁଲ ଡ୍ରେନ୍ର ସୁବିଧା ନାହିଁ। ମାନେ ପାଣି କେମିତି ଭାବରେ କାହାର ପାଣି କେଉଁଠିକି ଯିବ, କୌଣସି ପ୍ରକାର ସୁବିଧା ଏପଟେ ବ୍ୟବସ୍ଥା ନାହିଁ। ଜବକି ତେଲିପଡ଼ାଟା ହେଉଛି ନୂଆପଡ଼ା ସହରର ମୁଖ୍ୟ ପଡ଼ା। ଯେବେ ଡିଷ୍ଟ୍ରିକ୍ଟ ହେଇନଥିଲା ସେବେଠୁ ଏ ତେଲିପଡ଼ାଟା ଅଛି, କିନ୍ତୁ ତାର କୌଣସି ପ୍ରକାର ବ୍ୟବସ୍ଥା କରାହେଇନି।
ନିହାତି ଆପଣ ତ ଶୁଣୁଥିଲେ ଯେ ଡ୍ରେନ୍ ନାହିଁ ବୋଲି ପାଣି ଜମି ରହୁଛି। ତେବେ ଏନ୍ଏସି କର୍ମଚାରୀମାନେ ସକାଳୁ ଆସିଛନ୍ତି ଏବଂ ଅଗ୍ନିଶମ ବିଭାଗ ଆସିଛି, ପମ୍ପ ଲାଗିଛି ଅନେକ ସ୍ଥାନରେ ଏବଂ ପାଣିକୁ କିଭଳି କଢ଼ାଯିବ। ଆଜ୍ଞା, କାଣା କହିବେ, କାହିଁକି ଲାଗି ପାଣି ଜମୁଛି କୁହନ୍ତୁ ଟିକେ।
ପାଣି ଡ୍ରେନ୍ ସୁବିଧା ନାହିଁ, ସେଥିଲାଗି ଏଇଟା ଜମୁଛି। ଘର ଦ୍ୱାର ଭାସିବାର ଇଏ ଅଛି। ଆଉ ଦେଖୁଛ ତ, ଏଇଟା ଚାଲୁଛି। ଏବେ ଜେସିବି ଏନ୍ଏସିକୁ କହିଲା ଯେ ଏବେ ଆସିଛି, ଆଉ ଡ୍ରେନ୍ କେବେ ସୁବିଧା କରିବ ସରକାର ଏକା ଜାଣିବ।
କେତେ ପାଣି ଜମଲା ନା
କ୍ୟା ବୋଇଲ କି?
ଲୋକର ଘରକେ ପଶୁଛେ ପାଣି?
ହଁ, ଘରକୁ ପଶୁଛି ପାଣି ପୁରା।
ଆପଣଙ୍କର ଘର ଭିତରକେ ପାଣି ପଶିଥିଲା ଆଜି, କାଣା କହିବେ? ଘର ଭିତରେ
ଘର ଭିତରେ ପାଣି ପଶି ଯାଇ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ, ପ୍ରୋବ୍ଲେମ୍ ବେଶୀ ହେଇଯାଉଛେ। ଏନ୍ଏସି ବାଲାକେ ଡାକିକରି ଆନିକିନା ଏଇଟା କଚର କଚର ହବାର ବୋଲି ପଡୁଛେ ଆଜ୍ଞା। ଗଲା ବର୍ଷ ବି କହିଥିଲେ, ସେ ବର୍ଷ ବି କହିଥିଲେ, କିଛି କରବାର ନାହିଁ। ଏଇଟା ୫ ନମ୍ବର ୱାର୍ଡର ମେମ୍ବରକେ ଡାକିକିନା, ଇଓକେ ଡାକିକିନା ଆନିକିନା ଏଇଟା ସବୁ ଏଇଟା ଚାଲିଛେ। ଫେର୍ ନାଲେ କେବେ ହେବା କାଣା ଜାନି ଆଜ୍ଞା। ଏଇଟା ଅସୁବିଧା ପାଣି ଲାଗି ଆଜ୍ଞା, ବହୁତ ଅସୁବିଧା।
କାଣା ଅସୁବିଧା ହଉଛି? ପାଣି ବାହାରି ନି ହବାର, ଘର ପାଣି।
ଘର ନୁ ବାହାରି ନି ହେବାର କି କିଛି ନାହିଁ। ଆମେ ତ ଲେଟ୍ରିନ୍ ଫେଟ୍ରିନ୍ ଝାଡ଼ା ଫାଡ଼ା କିଛି ନାଇଁ ଯିବାର ଭାଇ, ସକାଳୁ ନୁ ବରସ ନି କରବାର ମୁଇଁ। କଲେକ୍ଟର ବି ଆସିଥିଲେ, କଲେକ୍ଟର ବି ଆସ ନାହାନ୍ତି, ଦେଖି ନାହାନ୍ତି। ଆଉ କ'ଣ କରିବା ଏଇଠିରେ? ଆମେ ପୁରା ସକାଳୁ ନୁ ପରିଶାନ, 2 ଦିନ ହେଇଗଲା ପରିଶାନ ହେଇଛୁ ସାର୍। ମୁଁ କ'ଣ କରିବି?
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଲଗାଣ ବର୍ଷାରେ ପୁରା ବେହାଲ ହେଇସାରିଛି ୫ ନମ୍ବର ୱାର୍ଡ ତେଲିପଡ଼ା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଏନ୍ଏସି କର୍ମଚାରୀମାନେ ପହଞ୍ଚି, ଜେସିବି ପହଞ୍ଚିଛି ଏବଂ କିଭଳି ଭାବରେ ପାଣିକୁ ବାହାରକୁ ବାହାର କରାଯିବ ଏବଂ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ଚିନ୍ତା କରୁଛି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର। ନୂଆପଡ଼ାରୁ ସହଯୋଗୀ ରହିଥିଲେ ସିଧାସଳଖ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯେ ଡ୍ରେନେଜ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।